ଆଉ 2 ଦିନ ରହିଲା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ ରାମନବମୀ। ରାମନବମୀ ପାଇଁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଚନ୍ଦ୍ରଙ୍କ ପାଇଁ ଭଦ୍ରକ ମହାଯଜ୍ଞ ସମିତି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମମାନ ଚାଲିଛି, ଯେମିତିକି ଗଣଦୌଡ଼ ହେଉ, ବାଲ ସାଇକେଲ ଶୋଭାଯାତ୍ରା ହେଉ, ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା ହେଉ। ଆଜି ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖିପାରୁଥିବେ, ଭଦ୍ରକର ଐତିହ୍ୟ, ଭଦ୍ରକର ଗର୍ବ, ମାତୃଶକ୍ତିମାନେ ଆଜି ହଜାର ହଜାର ସଂଖ୍ୟାରେ କଳସ ଶୋଭାଯାତ୍ରାରେ ଆସିଛନ୍ତି। ଆଉ 2 ଦିନ ପରେ ରାମନବମୀ। ସମସ୍ତଙ୍କୁ ମୁଁ ଓଡ଼ିଶାବାସୀଙ୍କୁ, ଭଦ୍ରକବାସୀଙ୍କୁ ଅନୁରୋଧ କରିବି, ପହରଦିନ ଆମର ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅଛି। ସାରା ଓଡ଼ିଶାରୁ ଆସିକି ଭବ୍ୟ ପ୍ରୋଗ୍ରାମ ଯେଉଁ ଶ୍ରୀରାମଚନ୍ଦ୍ରଙ୍କର, ଆସିକି ସମସ୍ତେ ଯୋଗଦାନ ଦିଅନ୍ତୁ। ଜୟ ଶ୍ରୀରାମ।
ତୃଷାରାଣୀ ପ୍ରଧାନ। ଆଉ ଏଥିପାଇଁ ତ ଭଗବାନଙ୍କ ପାଖରେ ଏତିକି ଗୁହାରି ଯେ ଯେତିକି ଜଣ ଆସୁଛନ୍ତି ସମସ୍ତଙ୍କ ପାଇଁ କାମନା ଯେ ସମସ୍ତେ ଭଲ ରୁହନ୍ତୁ, ଭଗବାନ ସମସ୍ତେ ଭଲ ରଖନ୍ତୁ। ଆଉ ଏଇ କଳସ ଯାତ୍ରାରେ ଆଜି କଳସ ବୁଡ଼େଇ ଫାର୍ଷ୍ଟ ଟାଇମ୍ ବୁଡ଼ଉଛି, ବହୁତ ଖୁସି ଲାଗୁଛି। ଆଉ ଐତିହାସିକ ପର୍ବ ଆମର, ଆଉ ଏଇଭଳିଆ ଭଲରେ ଭଲରେ ସବୁ ଯାକ ଆମ ପର୍ବପର୍ବାଣୀ ଭଲରେ ହେଇଯାଉ। ତ ଆଜି କଳସ ଯାତ୍ରା ବହୁତ ସଂଖ୍ୟାରେ ଆଜି ଆସୁଛନ୍ତି ମହିଳା ଆମର କଳସ ବୁଡ଼ଉଛନ୍ତି, ଭଲ ଲାଗିଲା ସେଥିପାଇଁ। ଆଉ କଳସ ବୁଡ଼େଇଲେ ଆମକୁ ତ ଆତ୍ମା ତୃପ୍ତି ଲାଗୁଛି। ତ ମାନେ ଭଗବାନ ପାଇଁ ଆମେ ତ କିଛି କରିପାରିବାନି, ଯାହା ମାନେ ଆମକୁ ଯେଉଁଟା ସକ୍ଷମ ହେଉଛି ଆମେ ଏତିକି ତ କରିପାରିବା, ଭଗବାନଙ୍କ ପାଖରେ ଆମେ କିଛି ବି କରିପାରିବାନି। ତ ଖୁସି ଲାଗୁଛି କଳସ ବୁଡ଼େଇକି ଭଗବାନଙ୍କ ନାମ ଧରିବା ପାଇଁ। ନାମ ହଁ, ବର୍ଷା ଭଗବାନଙ୍କ ପାଇଁ ବର୍ଷା ହେଉଛି, ଆଉ ଏତିକି ତ ଭଗବାନ ପାଇଁ ଆମେ କରିପାରିବାନି। ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ବର୍ଷା ସାଙ୍ଗରେ ଏସବୁ କିଛି ଭଗବାନଙ୍କ ପାଇଁ ବର୍ଷା ହେଉଛି, ମାନେ ଭଲ ଭଲ ଶୁଭ କର୍ମରେ ବର୍ଷା ହୁଏ, ତ ସେଥିପାଇଁ ବହୁତ ଭଲ କଥା ବର୍ଷା ହେଇଛି ଆଜି, ଆଉ ବହୁତ ଭଲ ଲାଗୁଛି।